ଗଣମାଧ୍ୟମ ଲୋକମାନଙ୍କର ସମସ୍ୟାକୁ ନେଇ ସରକାର ଓ ପ୍ରଶାସନ ନିକଟରେ ପହଞ୍ଚାଉଥିବା ବେଳେ ସରକାରଙ୍କର ବିଭିନ୍ନ ଯୋଜନା ଲୋକଙ୍କ ନିକଟରେ ପହଞ୍ଚିଥାଏ। ସମାଜ ସେବାର ଅନ୍ୟତମ ମାଧ୍ୟମ ହେଉଛି ସାମ୍ବାଦିକତା। ଗୋଟିଏ ଖବର ଲକ୍ଷ ଲକ୍ଷ ଲୋକଙ୍କ ନିକଟରେ ସାମ୍ବାଦିକ ହିଁ ପହଞ୍ଚାଇଥାଏ। ସାମ୍ବାଦିକର ଏହି ଧର୍ମକୁ ରକ୍ଷା କରିବା ସହ ଘଟଗାଁ ଅଞ୍ଚଳର ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ଏବଂ ଘଟଗାଁ ଅଞ୍ଚଳର ପ୍ରଗତି ପାଇଁ ଡାକବଙ୍ଗଳାଠାରେ ଗଠନ ହୋଇଛି ସାମ୍ବାଦିକ ସଂଘ। ନୂତନ ଭାବେ ଯୋଗ ଦେଇଥିବା କିଛି ଯୁବ ସାମ୍ବାଦିକଙ୍କୁ ନେଇ ଏକ ସାମ୍ବାଦିକ ସଂଘ ଗଠନ ହୋଇଛି ଓ ମିଡିଆ ହାଉସ୍ ଘଟଗାଁ ନାମରେ ନାମିତ କରାଯାଇଛି। ଆଜି ସଂଘର ସଦସ୍ୟ ମନୋରଞ୍ଜନ ସାହୁଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିବା ପ୍ରଥମ ଆନୁଷ୍ଠାନିକ ବୈଠକରେ ସର୍ବସମ୍ମତିକ୍ରମେ ଅଭିଷେକ ପଣ୍ଡାଙ୍କୁ ସଭାପତି ଭାବେ ଏବଂ ବିଶ୍ୱାମିତ୍ର ପାତ୍ରଙ୍କୁ ସମ୍ପାଦକ ଭାବେ ମନୋନୀତ କରାଯାଇଛି। ତେବେ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଘଟଗାଁ ଅଞ୍ଚଳର ବରିଷ୍ଠ ତଥା ନିର୍ଭୀକ ସାମ୍ବାଦିକ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଯୁବ ସାମ୍ବାଦିକମାନଙ୍କୁ ଆଗାମୀ ଦିନରେ କିପରି ସ୍ୱଚ୍ଛ, ସଚ୍ଚୋଟ ତଥା ନିର୍ଭୀକ ସାମ୍ବାଦିକତା କରିବେ ସେ ସମ୍ବନ୍ଧରେ ଉପଦେଶ ଦେଇଥିଲେ। ଏହି ବୈଠକରେ ମନୋଜ କୁମାର ବେହେରାଙ୍କୁ କୋଷାଧ୍ୟକ୍ଷ, ଅଜିତ କୁମାର ଘଣ୍ଟୁଆଳଙ୍କୁ ଉପସଭାପତି ଓ ଦୁଃଶାସନ ନାୟକଙ୍କୁ ସହସମ୍ପାଦକ ଭାବେ ମନୋନୀତ କରାଯାଇଛି।
ଘଟଗାଁରେ ବିକାଶ କ୍ଷେତ୍ରରେ ସଂଘ ନିଶ୍ଚିତ ଭାବରେ କାମ କରିବ, ସେ ବିଶ୍ୱାସ ରହିଛି। କିନ୍ତୁ ବଡ଼ ଦୁଃଖର କଥା, ଏଠି ଯିଏ ଯେଉଁ ସାମ୍ବାଦିକ ଜଣେ ନିର୍ଭୀକ ସମ୍ବାଦ ପରିବେଷଣ କରୁଛି, ଅନ୍ୟମାନେ ତା ଉପରେ ଚାପା ସୃଷ୍ଟି କରୁଛନ୍ତି, ଯାହାକି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ନିଜ ଭିତରେ ସମନ୍ୱୟ ରଖିକି, ଭଲ ସମ୍ପର୍କ ରଖି ଯଦି କାମ କରିବା, ଏ ଅଞ୍ଚଳରେ ଆମେ କିଛି ବିକାଶ କ୍ଷେତ୍ରରେ ସହାୟକ ହୋଇପାରିବା, ଏଥିରେ ସନ୍ଦେହ ନାହିଁ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ମନୋରଞ୍ଜନ ସାହୁଙ୍କ ରିପୋର୍ଟ, freetospeak.in।